ଦେଖି କଣ ପକେଇଦେନି। ସେ କଣ ହେଲା? କଣ ହେଲା? ହାତଟା କଣ ହେଲା ଦେଖା।
ଜାଣିନି।
ଆଜିଠୁ ଦୁଇ ପଣ୍ଡା ରୋଷେଇ କରିବେ। ଆଜିଠୁ ଆମେ ଆଉ ରୋଷେଇ କରିବୁନି। ଦେଖି ଟିକେ ଆନେ।
ସିଝିଗଲା।
ଦେଖି ହାତ କଣ ହେଲା, ଦେଖା ହାତଟା କୋଉଠି ସିଝିଗଲା?
ଏଇରା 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 ଏଇରା।
ପାଗଳ ତ କି ପାଗଳ? ଗରମ ଆଳୁଟା ଧରି ପକଉଛୁ।
ଆଣିଥିଲୁ ଫେସନ କରିବା ପାଇଁ ଯେ।
ଦେଖି କଣ ଏଇଠି ଆଣିଲେ ଦେଖି।
ଏଇଟା ଦେବା ବୋଲି।
ଦୁଇ ଭାଇ ରୋଷେଇ କରୁଛନ୍ତି, ଆମକୁ ଆଉ ରୋଷେଇ କରିବାକୁ ପଡ଼ିବନି। ଏମାନେ ଦୁଇ ଭାଇ ରୋଷେଇ କରିବେ। ଦେଖ।
ଟିକେ କରିଦେ, କିନ୍ତୁ କରତି ଯାରା ଗୋଲା ବି ବନେଇ ପାରୁନୁ, ଗୋଲା ଗୋଲା। ହଁ, ରହ ରହ, ନୁନଟା ପକେଇବୁ, ନୁନ।
ଲୁଣ ଲୁଣ, ସଲ୍ଟ ପକା, ଲୁଣ ପକା।
ନୁନଟା ପକା, ନୁନଟା।
ପକା ଲୁଣ।
ହଁ, ତା ଭିତରେ କଣ କେତେଟା ଦବୁ?
କେତେ ଚାମଚ ପକେଇବ?
ଟିକେ ରାଖୁ ଦେଇ ଭଗବାନ।
ଏତି ଗୁଡ଼ କାଢେ। ଜଣା ନାହିଁ କିଛି।
ଭିତରେ ପକେଇବୁ ଯେ ମା।
କଣ?
ତା ଭିତରେ ଦବ।
ଆଳୁ ଦିଆଯିବନି।
ଓହୋ।
ଆଉ ଗୋଟେ ଆଳୁ ଦେଇଦେ। କେତେ ମସଲା ମସଲା ଦେଇଛି।
ଦେ ଆଉ ଗୋଟେ।
ତୀରେ ଚଳେଇଦେ।
ଦେ ଅଧା।
ହବ ହବ।
ହବନି।
ବେଶୀ ହିନ୍ଦୀ ନା।
ହିନ୍ଦୀ କି ଏଟାକୁ ଆଗକୁ
କରିଦେଲ?
କରିବା କଥା ଯୋଉ କାକରା।
କର।
ହେଲା। କକରା।
ହଁ, ହବନି ତେଲ ଏକାଟା। ଏମାନେ କୋଉଠୁ ଏଇପରି ଖାଇବା କହିବେ ଯେ କିଏ କରିବ?
କୋଉଠୁ କରିଦେଲି?
ଷ୍ଟୋଭ ଅନ୍ କର।
ତଳ ଆଡୁ ଦେଖ କେମିତି ହେଇଛି। ବଡ଼ ମସଲା ଦିଆ ହେଇନି।
ସମସ୍ତେ ଗଲେ ଯାଇତେ।
दूसरा बनाया जा रहा है।
ହୁଁ, ହେଇ କୁଆଡେ ଅଛି ବୋଧେ।
ଏଇଠି ମୋ ପୁଅ ରୋଷେଇ କରୁଛି, ଆଉ ମୋତେ ରୋଷେଇ କରିବାକୁ ପଡ଼ିବନି, ମାଆକୁ ସାହାଯ୍ୟ କରୁଛି। ଆଜିଠୁ ମୁଁ ରୋଷେଇ ବନ୍ଦ, ମୋ ପୁଅ ରୋଷେଇ କରିବ। ଏ ପାଖେ ସେ ଆଳୁ ପରଠା କରୁଛି, ସେ ନିଜେ ତିଆରି କରୁଛି। ଆଉ ଏଠି ଭାତ ବସିଛି, ଭାତ ହେଉଛି ଆମର, ହେଇନି ଭାତ। ମୋ ପୁଅ ରୋଷେଇ କରୁଛି। ସେ ଚେଙ୍କା କେବେ ଖାଇନି ବୋଲି ସେ ରୋଷେଇ ଗ୍ୟାସ୍ ପାଖକୁ ଦୌଡ଼ୁଛି। ଦିନେ ଚେଙ୍କା ଖାଇଲେ ସେ ଆଉ ଗ୍ୟାସ୍ ପାଖକୁ ଦୌଡ଼ିବନି। ଦେଖ।
ତମେ ଏଇଠି ଏଡ଼େ ବଡ଼ ବଡ଼ ପିଆଜରା କାଟା ହେଇକି ଚିରି ଯାଉଛନ୍ତି।
ନା, କାଢ଼ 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 କାଢ଼େ, ଥାଳି ଆଣେ ଥାଳି। ଆମ ଟିମ୍ ସବୁ ଲାଗି ପଡ଼ିଛନ୍ତି, ସବୁ ରୋଷେଇରେ ଲାଗି ପଡ଼ିଛନ୍ତି। ଆଉ ଆମକୁ ରୋଷେଇ କରିବାକୁ ପଡ଼ିବନି, ଛୁଆମାନେ ସବୁ ରୋଷେଇ କରିଦେବେ। ମାମା, ରହ ରହ, ଚିକିବୁ ଚିକିବୁ ଚିକିବୁ।
ପ୍ରେସର ଅଛି, ଚେକି ହବୁ, ବାହାର କର। ରହ ରହ ରହ, ଏଇଟା କଣ ବେକରେ କରିଦେଲୁ ମା?
ଇଏ ମା।
ମତେ ଚେକି ସାରିଲାଣି, ମତେ ସେ ଚେଙ୍କା କରିକି ଖାଇସାରିଲୁନି। ଏଇଟା କିଏ କରିବ? ସେ ଚେଙ୍କା କେବେ ଖାଇନି ବୋଲି ଦୌଡୁଛି ଗ୍ୟାସ୍ ପାଖକୁ। ତେଲ ମୁଁ ଦେବି, ରହ। ତୁ ଦେଇ ଯାଉନି ତେଲ, ସବୁ ପକେଇଦେବୁ। ଏଠି ମା ବାଦାମ ଭାଜି ଦେଖ, କଞ୍ଚା ବାଦାମ ସୁନ୍ଦର। ଏଠି ତ ରନି ପରଠା କରୁଛି। ଏଇ ରନି, ନେ, ତୋର ହେଲା, ନେ। ସବୁ ନେଇକି ପୁରା ଆଉଟ ହ। ସମସ୍ତେ ମିଶିକି ଖାଅ ହେଲା, ଜଣେ କେହି ଖାଇବାର ନାହିଁ। ପାଗଳଟା କି ଚେଙ୍କା ଖାଉଛି, ଦେଖିଛି କେମିତି ହଉଛି।
ଏନା ତାତି ଯାଉଛି, ଧୋଇ ଦେନା ଆଣିବି।
ଧୋଇଲେ ତାତିବନି? ନେଇକି ଯା। ମୋ ପୁଅ ରୋଷେଇରେ କେମିତି ଲାଗୁଛି ଖାଇବା ଟିକେ?
ଖାଇବି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ ନିହାତି ଭଲରେ ଥିବେ। ଆଉ ଏବେ ବାହାରିଲୁ ଭୋଜି ଖାଇ। ସଡ଼ନ୍ ଏମିତି ବାହାରିଲୁ ଭୋଜି ଖାଇ। ନାନୀ କହିଲେ ମାନେ ଯିବା ପାଇଁ ଭୋଜି ଖାଇ, ସାଇଡ଼ରେ ଗୋଟେ ଭୋଜି। ଆଉ ଏବେ ସଡ଼ନ୍ ବାହାରିଲୁ, ମାନେ ଛୁଆମାନେ ପାଟି କରୁଛନ୍ତି, ସେମାନଙ୍କୁ ରୁମ୍ ବାଟ ଦେଇଦେଇଛି। ହଉ, ମୁଁ ଆସିଲେ କଥା ହେବା। ଏବେ ଚାଲିଲୁ। ଏବେ ନାନୀକୁ ମୁଁ ଆଜି ଏକା ପିନ୍ଧିଛି ପୁରା। ନାନୀକୁ ମୁଁ ଏକା ଶାଢ଼ୀ ପିନ୍ଧିଛୁ। ଆଚ୍ଛା।
ତୁ କିଛି ଯିବିନି କହୁଥିଲୁ, ଏଇନା ଯିବି ଯିବି ଯିବି। କୁଆଡେ ଯିବୁ?
ଲାଇଟ୍ ପଡୁଛି। ସବୁ ବାହାରିଲୁ ଭୋଜି ଖାଇ। ଆଦି ବାବା ବସି ସେଠି। ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା। ପାଗଳ। ଏବେ ତ ଭୋଜି ଖାଇସାରି ଘରକୁ ଚାଲିଲୁ। ଦେଖ ମୋ ଶାଶୁଘର ଗାଁ ପୋଖରୀ। ଆଉ ଦେଖ କେତେ ସୁନ୍ଦର ପୋଖରୀ, ମାନେ ସାଇଡ଼ରେ ଆମେ ଯାଉଛୁ ତା ହିଡ଼ରେ ଚାଲି ଚାଲି ଭୋଜି ଖାଇକି। ମୋବାଇଲ ସବୁ ମିଛ। ଦେଖ, ଏଇଠି ମାନେ ହନୁମାନ ମାନେ ମନ୍ଦିର ଆଉ ଶନି ମନ୍ଦିର ବି ଅଛନ୍ତି। ଭୋଜି ଖାଇକି ତ ଆସିଲା ପରେ ଶୋଇପଡ଼ିଥିଲେ, ଏବେ ଉଠିଲୁ, ଶୋଇକି ଉଠିଲୁ। ଦେଖ, ମାନେ ଏତେ ଖରା କାଟୁଥିଲା, ମାନେ କାଲି ମାନେ ଆଜି ସକାଳେ ବହୁତ ଜୋରରେ ବର୍ଷା ହେଇକି ବି ମାନେ ଏତେ ଗରମ ପୁରା। ମାନେ ଭୋଜି ଖାଇକି ଛୁଆମାନେ ସମସ୍ତେ ଯାଇଥିଲୁ, ମାନେ ଜମା ବି ଭଲ ଲାଗୁନି, ଶୋଇପଡ଼ିଲୁ। ଏବେ ଉଠିକି ମାନେ ରିଧା ଆମର ଏଠି ଶୋଇଛି। ଦେଖ ରୁମ୍ ସାରା କେମିତି ପଡ଼ିଛି, ରୁମ୍ ପୁରା ଅସନା ହେଇକି ପଡ଼ିଛି, ଏତେ ଅସନା ହେଇକି ପଡ଼ିଛି, ତାକୁ ସଫା କରିବି ଏବେ। ଦେଖ କେମିତି ପଡ଼ିଛି ରୁମ୍। ଏବେ ଶୋଇପଡ଼ିଥିଲୁ। ଦେଖିବା ରୁମ୍ କେମିତି ଅସନା ହେଇକି ସବୁ ପଡ଼ିଛି। ଦେଖ ସବୁ ରୁମ୍, ବହି ଖାତା ପତ୍ର ସବୁ ମାନେ କେମିତି ପଡ଼ିଛି। ହଉ, ସଜାଡ଼ି ସାରେ, ତାପରେ ଦେଖାହେବା। ରିଧିମା ଏବେ ଆସିଲି ଉପର ରୁମ୍ ସଜାଡ଼ିବା ପାଇଁ। ଉପର ରୁମ୍ ବି ଅସନା ହେଇକି ପଡ଼ିଛି। ଦେଖ କେତେ ମାନେ ସବୁ ଆଣିଛି, ଏବେ ଲୁଗାପଟା ଆଣିକି ମାନେ ସବୁ ରଖିଛି, ଭାଙ୍ଗିବି ଆଉ ଭାଙ୍ଗିକି ରଖି। ବେଡ଼୍ ବି ଆଜି ସକାଳୁ ଝାଡ଼ିନଥିଲି, ସବୁ ପଡ଼ିଛି। ଆଉ ଦେଖ, ଏଇଟା ତ ତଳ ରୁମ୍କୁ ଯିବ, ମାନେ ତଳେ ରଖିବା ପାଇଁ ଛୁଆମାନଙ୍କର ଜିନିଷ, ମାନେ ତଳ ରୁମ୍କୁ ଯିବ। ଦେଖ କେତେ ସୁନ୍ଦର ହେଇଛି। ଏଇଟା ତଳ ରୁମ୍କୁ ଯିବ। କାଲି ତ ଅଣାଯାଇଥିଲା, କାଲି ବି ଖୋଲିଥିଲି, ଦେଖିବି। ଆଉ ଏଇଟା ବାବୁଙ୍କର ନୂଆ ଗୋଟେ ଆସିଛି ସୋକେସ୍, ମାନେ ରଖିବା ପାଇଁ ପ୍ୟାଣ୍ଟ ସାର୍ଟ ତାଙ୍କର। ଆଉ ଦେଖ ସେ କେତେ ସଜାଡ଼ିକି ତାଙ୍କର କେତେ ସୁନ୍ଦର ରଖିଛନ୍ତି। ଫାଷ୍ଟ ହେଉଛି ଏଇଟା ମୋର, ତାପରେ ସେକେଣ୍ଡ ମାନେ ରିଧି ମାମା ତା ବାବାର, ତାପରେ ଏଇଟା ହେଉଛି ମାନେ ଛୁଆମାନଙ୍କର ରଖିବା ପାଇଁ ପ୍ୟାଣ୍ଟ ସାର୍ଟ ସବୁ ରଖିନି, ଏବେ ରଖିବି। ଛୁଆମାନଙ୍କର ସବୁ କିଛି ରଖାଯାଇନି ସେଇଠିରେ। ଦେଖ ଦୁଷ୍ଟ ହେଲା ହେଲା, ଏଇନେ ଶୋଇବା ପାଇଁ ଆସିଛି। ଦେଖ ସେ କେମିତି ଶୋଇଛି। ମୁଁ ଆସିଛି ବେଡ଼୍ ଝାଡ଼ିବା ପାଇଁ, ସେ ଶୋଇଛି ଉପରେ। ଦେଖ ସେ ମାନେ କେମିତି ଶୋଇଛି, ରିମୋଟ୍ ଧରିକି ଶୋଇଛି। ମାମା, ଏସିଟା ଲଗେଇ, ଗରମରେ ଶୋଇଛି। କି ଗରମ, ବହୁତ ଜୋରରେ ଗରମ ହେଉଛି। ଏସି ଲାଗ। ଏବେ ତ ସନ୍ଧ୍ୟା 7ଟା ହେଲାଣି। ଆଉ ଆଜି ସନ୍ଧ୍ୟାରେ ହେବ ଚାଟ୍, ନାନୀ ଚାଟ୍ କରିବେ।
ଆଉ ମୁଁ ଆଳୁ ମଟର ସବୁ ସିଝେଇ ଦେଇଛି, ସବୁ ମାନେ ଯୋଗାଡ଼ କରିଦେଇଛି। ନାନୀ କରିବେ କିନ୍ତୁ ଚାଟ୍, ସେ ଭଲ କରନ୍ତି ନାନୀ। ଆଉ ନାନୀ ଏବେ ଆଜି ପିଠା ହେବ, ବିରି ପିଠା। ନାନୀ ପିଠଉ ବାଟୁଛନ୍ତି, ସେ ବାଟି ସାରିଲା ପରେ ଚାଟ୍ କରିବେ। ତାପରେ ସମସ୍ତେ ଆଜି ତ ଚାଟ୍ ପାଇଁ ଛୁଆମାନେ ରଖେଇଦେଲେନି, ଚାଟ୍ କର ଚାଟ୍। ଏତେ ଗରମରେ ରୋଷେଇ କରିବା ପାଇଁ ଇଚ୍ଛା ହେଉନି, ହେଲେ ମାନେ ଛୁଆମାନେ ରଖେଇ ଦେଉନାହାନ୍ତି। ତାପରେ ଖରାବେଳରେ ଥିଲା ଚିକେନ୍ ଆଜି କରାହେଇଥିଲା, ଆଉ ଚିକେନ୍ ତ କେହି ମାନେ ଖାଇନାହାନ୍ତି, ସବୁ ଭୋଜି ଖାଇଗଲେ। ତାପରେ ଏବେ ମାନେ ହେବ ଚାଟ୍, ନାନୀ କରିବେ, ସେ ପିଠଉ ବାଟୁଛନ୍ତି। ଆଉ ମୁଁ ଦେଖାଇ ଦେଉଛି, ମୁଁ ଚାଟ୍ ପାଇଁ ଯୋଗାଡ଼ କରିଦେଇଛି। ଆଉ ମୁଁ ବେଡ଼ସିଟ୍ ଏପର୍ଯ୍ୟନ୍ତ ଝାଡ଼ିନି, ମୁଁ ପଳେଇ ଆସିଲି। ତାପରେ ଏବେ ବେଡ଼ସିଟ୍ ଝାଡ଼ିବି, ନାନୀ ସେ ଚାଟ୍ କରିବେ, ଛୁଆମାନେ ସମସ୍ତେ ବି ଖାଇବେ। ଆଉ ନାନୀ ତ ସେ ପିଠଉ ମାନେ ବିରି ଛଡ଼େଇକି ପିଠଉ କରୁଛନ୍ତି, ଆଉ ମା ତାର ମାନେ ଗୋଳେଇବେ, ମାନେ ଫେଣିବେ ବିରି, ନାନୀ ବାଟୁଛନ୍ତି। ମୁଁ ଚାଟ୍ ପାଇଁ ଯୋଗାଡ଼ କରିଦେଇଛି, ନାନୀ ତ ସେ କରିବେ। ପକେଇଦେନି। ରିଧି ମାମା ଏଇଠି ନେଉଛି, ମା ବିରି ଫେଣିବେ ବୋଲି ସେ ବୋହିକି ମା ପାଖକୁ ଯାଉ ମାନେ ଯାଉଛି। ମା ବାହାରେ ବସୁଛନ୍ତି, ସେଇଥିପାଇଁ ମା ପାଖକୁ ସେ ଧରିକି ଯାଉଛି। ଦେଖ କେମିତି ସେ ତ ଆମ କାମ ସବୁ କରିଦେଉଛି। ଆଉ ଏଠି ଚାଟ୍ ପାଇଁ ମୁଁ ସବୁ ଯୋଗାଡ଼ କରିଦେଇଛି, ନାନୀ ତ ଚାଟ୍ କରିବେ। ଆଉ ଏଠି ଆଳୁ ମୁଁ ଛଡ଼େଇକି ରଖିଦେଇଛି, ଆଉ ମଟର ବି ସିଝେଇ ଦେଇଥିଲି। ଆଉ ଏଠି ସବୁ ମୁଁ କରିଛି, ନାନୀ କିନ୍ତୁ କରିବେ। ସେ ବିରି ଏବେ ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସେଥିପାଇଁ ମୁଁ ସବୁ ଯୋଗାଡ଼ କରିଦେଇଛି। ନାନୀ ତାର ମାନେ ସେ ତିଆରି କରିବେ ଚାଟ୍। ଆଉ ଏଠି ତ ସବୁ ମୁଁ କାଟିକି ବି ରଖିଦେଇଛି। ନାନୀ ତ ଏଠି ଚାଟ୍ ତିଆରି କଲେଣି, ଏବେ ତିଆରି କରୁଛନ୍ତି। କେତେ ସୁନ୍ଦର ବି ଆମର ଚାଟ୍ ହେଇଗଲାଣି। ଏବେ ଆସିଗଲି ଉପର ରୁମ୍ ବି ସଜାଡ଼ି ଦେଲି। ଦେଖ କେତେ ସୁନ୍ଦର। ଏବେ ବେଡ଼ସିଟ୍ ଚେଞ୍ଜ କରିକି ସଜାଡ଼ି ଦେଲି, କାହିଁକିନା ବେଡ଼ସିଟ୍ ଅସନା ହେଲେ ଜମା ବି ଭଲ ଲାଗେନି। ମୁଁ ଏବେ ଚେଞ୍ଜ କରି ସାରିଲି, ଏବେ ତଳକୁ ଯିବୁ ଚାଟ୍। ତ ରୁମ୍ ବେଡ଼ସିଟ୍ ପୁରା ପରିଷ୍କାର କି ମାନେ ବିଛେଇ ଦେଲି। ଆଉ ଚାଲନ୍ତୁ ତଳକୁ ଚାଟ୍ ଖାଇବା। ନାନୀ ସେ ଚାଟ୍ କରିକି ଡାକିଲେଣି ଖାଇବା ପାଇଁ। ଆଉ ବହୁତ ଗରମ ଲାଗୁଛି ଆଜି ଦିନ ସାରା ବହୁତ କାମ, ଆଉ ଟିକେ ଟିକେ ମାନେ ସବୁରୁ ମୁଁ ଭିଡ଼ିଓ କରିଛି। ଆଜି ପୁରା ମିକ୍ସ ଭେଜ୍, ମୋ ଭିଡ଼ିଓ ଆଜି ପୁରା ମିକ୍ସ ଭେଜ୍ ହେଇଯାଇଛି। ଆଉ ସବୁଠୁ ଟିକେ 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 ମାନେ ଏମିତି ପୁରା ମିକ୍ସ ଭେଜ୍ ଭଳି ଲାଗୁଛି ମୋତେ ଆଜି। ମୋ ଭିଡ଼ିଓଟା ଆଜି ମିକ୍ସ ଭେଜ୍ ଭଳି ଲାଗୁଛି। ଆଉ ଏବେ ତ ବେଡ଼ସିଟ୍ ପୁରା ପରିଷ୍କାର। ମୋତେ ବେଡ଼ସିଟ୍ ମାନେ ଟିକେ ଅସଜା ହେଲେ ମୋତେ ଜମା ବି ଭଲ ଲାଗେନି। ଆଉ ବାବୁଙ୍କର ବି ଟିକେ ବେଡ଼ସିଟ୍ ଅସଜାଡ଼ ହେଲେ ସେ ପାଟି କରନ୍ତି, ନହେଲେ ନିଜେ ବିଛେଇବେ ବେଡ଼ସିଟ୍। ଆଉ ଅସନା ହେଲେ ତ ଛୁଆମାନେ ଆସିକି କୁଦଉଛନ୍ତି ସବୁବେଳେ। ମାନେ 2-3 ଦିନରେ ଥରେ ବେଡ଼ସିଟ୍ ଚେଞ୍ଜ କରେ। ଛୁଆମାନେ ଜମା ବି ଆସିଲେ ଉପରୁ ମାନେ ଖାଲି ଡେଇଁବେ, କୁଦ ମାରିବେ, ମାନେ ଭଲ ଲାଗେନି ମାନେ ଶୋଇବା ପାଇଁ। ତାପରେ ଚାଲନ୍ତୁ ତଳେ ଆଜି ଚାଟ୍ ଖାଇବା। ନାନୀ ଚାଟ୍ କରିକି ଡାକିଲେଣି, ଚାଲନ୍ତୁ ଏବେ ଚାଲିଲି ତଳକୁ। ତଳ ରୁମ୍ ବି ମାନେ ସଜାଡ଼ିନି, ସଜାଡ଼ିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଗ ଚାଟ୍ ଖାଇବା, ତାପରେ ଯେଉଁ କାମ। ଆମ ଚାଟ୍ ରେଡ଼ି ହେଇଗଲା, ସମସ୍ତେ ଖାଇବୁ ଏବେ ଚାଟ୍। ଏଇଟା ରିଆନ ବାବୁ ରହି, ରିଆନ ବାବୁ ଚାଟ୍ ରେଡ଼ି, ସେ ପୁରା ଦେଖୁଛନ୍ତି। ଭାଗ ବୁଡ଼ିଯିବ, ସେ ଆଗରେ ନେଇଗଲେ ତାଙ୍କ ଭାଗ ନହେଲେ ବୁଡ଼ିଯିବ। ରିଧିମା ଆମର ଲୁଣ ଧରିକି ବସିଛି ଏଠି।
ଲୁଣ ସବୁ ବାଟୁଛି ହେଲା।
ଲୁଣ ବାଣ୍ଟୁଛୁ। ଏଇଟା କାହାର?
ଏଇଟା
ଏଇଟା ତମ। ନାନୀ ଚାଟ୍ କଲେ, ରିଧି ଯୋଉ ସରି ରିଷି ସମସ୍ତଙ୍କୁ ବାହାର କରିକି ଦେଉଛନ୍ତି। ରିଧିମା ଆମର ପୁରା ଖାଇବା ପାଇଁ ସେ ଖାଇବୁ ଚାଟ୍ ଖାଇବୁନି?
ମାଡ଼ି ଚାଲ, ଖାଇ ଚାଲ।
ମାଡ଼ି ଚାଲ, ଖାଇ ଚାଲ। ଚାଟ୍ ପୁରା ଆମର ରେଡ଼ି, ଏବେ ଚାଟ୍ ଖାଇଦେବୁ। ରିଧିମା ହେତିକି ଦେ, ହେତିକି ଦେ। ତୁ କ'ଣ ଦହି ଖାଇବୁ? ସେ ସବୁ ନିଜେ ନିଜେ କରି ପକଉଛି। ପଇଲା ନେ।
ଟିକେ ମାଛ ଦେଇଦିଅ।
ହଁ ହେଲା, ହେତିକି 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 ଦହି। ଏଠି ରିଆନ ବାବୁ ଆମର ଚାଟ୍ ଖାଉଛନ୍ତି, ଏଠି ରାନୀ ବାବୁ। ଏବେ ତ ମାନେ ଚାଟ୍ ଖାଇକି ପିଠା ବସେଇ ଦେଇଛୁ, ପିଠା ହେଉଛି ଏପଟେ।
ମାନେ ମାଆଙ୍କୁ ଅପା ଖାଇବେ। ଏବେ ଆଳୁ ମଟର ତରକାରୀକୁ ପିଠା ରେଡ଼ି ହେଇଗଲା। ଏବେ ମା ଖାଇବେ। ମାଆଙ୍କୁ ଅପା ଦୁଇ ଜଣ ଯାକ ମିଶିକି ଆଳୁ ମଟର ଝୋଳ ପିଠା ଏବେ ଖାଇବେ। ଏବେ ତ ଖାଇସାରିକି ତଳ ରୁମ୍ ସଫା କରିଦେଲୁ, କାହିଁକିନା ତଳ ରୁମ୍ ଏତେ ଅସନା ହେଇକି ପଡ଼ିଥିଲା, ମୋ ମୁଣ୍ଡ ପୁରା ବିନ୍ଧି ପକାଇଲା। ମାନେ କେତେବେଳେ ସବୁ ରଖିବି? କିନ୍ତୁ ରାତି ତ ପୁରା 11:30 ହେଇଗଲାଣି। ସବୁ ଛୋଟ ଛୁଆଙ୍କର ପ୍ୟାଣ୍ଟ, ମାନେ ସେମାନଙ୍କର ପ୍ୟାଣ୍ଟ ସାର୍ଟ ପଡ଼ିଥିଲା, ସବୁ ରଖିଲି। ମାନେ ବେଡ଼ସିଟ୍ ବି ଅସଜଡ଼ା ହେଇକି ଥିଲା, ଛୁଆଙ୍କର ବହି ଖାତାପତ୍ର ସବୁ ତଳେ ବି ପଡ଼ିଥିଲା। ସବୁ ଏବେ ସଜାଡ଼ିକି ମାନେ ରଖିଦେଲି ପୁରା। ମାନେ ଯେତେ ଛୋଟ ଘର କାହିଁକି ନା ହେଇଥାଉ, ମାନେ ଘରଟାକୁ ସଜାଡ଼ିକି ରଖିଲେ ହିଁ ମନ ପରିଷ୍କାର ରୁହେ। ଆଉ ସବୁବେଳେ ମାନେ ମନ ପରିଷ୍କାର ତ ହିଁ ରୁହେ, ଯେତେ ଛୋଟ ରୁମ୍ ହେଇଥାଉ କାହିଁକିନା ସଜାଡ଼ିକି ରଖିଲେ ବହୁତ ହିଁ ଭଲ ଲାଗେ, ମନ ଶାନ୍ତି ଲାଗେ। ଆଉ ଏଠି ଦେଖ, ମାନେ ଆମର ତ ସବୁ ରୁମ୍ ବେଶୀ ବଡ଼ ନାହିଁ, ସବୁ ରୁମ୍ ବେଶୀ ମାନେ ସବୁ ଛୋଟ, କାହିଁକିନା ବାପା ସେତେବେଳେ ଘର କରିଥିଲେ, ମାନେ ବହୁତ ବର୍ଷ ହେଇଗଲାଣି ଘରକୁ। କିନ୍ତୁ ମାନେ ସେଥିପାଇଁ ଆମର ଟିକେ ଛୋଟ ଛୋଟ ରୁମ୍ ଗୁଡ଼ା। ଏବେ ଦେଖ, ପୁରା ସାଇଜ୍ କି ରଖିଦେଲି। Bye bye, good night. ଏବେ ସରିଲା ସବୁ, ପୁରା କମ୍ପ୍ଲିଟ୍ ହେଲା। ମାନେ ଘର ଘୁରି ସଫା ହେବା, ଘର ଘୁରି ସବୁ କମ୍ପ୍ଲିଟ୍ ହେଲା, ସରିଲା। ଏବେ ସବୁ ସଫା ପତ୍ର ସବୁ, ମାନେ ବେଡ଼୍ ଝାଡ଼ାଝୁଡ଼ି ସବୁ ସରିଲା। ରାତି 12ଟା ହେଲାଣି। ଏବେ ଧୋଇ ଧୁଆଇକି।